ପଡ଼ିଲା ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଅସୁସ୍ଥ ନାଟକ। ଭୁବନେଶ୍ୱର ଏମ୍ସ ଦ୍ୱାରା ପାର୍ଥଙ୍କୁ ସୁସ୍ଥ କୁହାଯିବା ପରେ 14 ଦିନ ରିମାଣ୍ଡରେ ନେବାକୁ କୋଲକାତା ସ୍ୱତନ୍ତ୍ର କୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏମ୍ସ ରିପୋର୍ଟ ପରେ ଆଜି କୋଲକାତା ଫେରୁଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଆଜି ସକାଳେ ଏମ୍ସରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପାର୍ଥ। ଏହାପରେ ତାଙ୍କୁ କୋଲକାତା ନିଆଯାଇଛି। ପାର୍ଥଙ୍କୁ ମେଡିକାଲରେ ଭର୍ତ୍ତିର ଆବଶ୍ୟକତା ନାହିଁ ବୋଲି ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଏମ୍ସ ପକ୍ଷରୁ ଜାରି ପାର୍ଥଙ୍କ ମେଡିକାଲ ରିପୋର୍ଟକୁ କୋର୍ଟରେ ଦାଖଲ କରିଛି ଇଡି। ମେଡିକାଲରେ ଆଡମିଟ୍ ହେବାର ଆବଶ୍ୟକତା ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ପାର୍ଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଛାତିରେ ଯନ୍ତ୍ରଣା ନାହିଁ ବୋଲି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ସୂଚନା ଦେଇଥିଲେ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ଏମ୍ସରେ ପାର୍ଥଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପାର୍ଥଙ୍କୁ କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲରୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସ ଆଣିଥିଲା ଇଡି। ଏପଟେ ମାମଲାରେ ଗିରଫ ହୋଇଥିବା ପାର୍ଥଙ୍କ ଘନିଷ୍ଠ ସହଯୋଗୀ ବଙ୍ଗଳା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଦିନିକିଆ ରିମାଣ୍ଡ ଶେଷ ପରେ ତାଙ୍କୁ ପିଏମ୍ଏଲ୍ କୋର୍ଟରେ ହାଜର କରାଯାଇଛି। ଶନିବାର ଇଡି ଗିରଫ ପରେ ପାର୍ଥ ଚାଟାର୍ଜୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଦିଦିଙ୍କୁ ତିନିଥର କଲ୍ କରିଥିଲେ ପାର୍ଥ। ତେବେ ମମତା ପାର୍ଥଙ୍କ ଗୋଟେ ବି କଲ୍ ରିସିଭ୍ କରିନଥିଲେ। ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଲେ ହସ୍ତକ୍ଷେପ କରିବୁ ନାହିଁ ବୋଲି ମମତା ସ୍ପଷ୍ଟ କରିଛନ୍ତି। ସେପଟେ ଇଡି ଚଢ଼ଉ ବେଳେ ପାର୍ଥ ଚାଟାର୍ଜୀଙ୍କ ଘରୁ ଆଡମିଟ୍ କାର୍ଡ, ନିଯୁକ୍ତି ପତ୍ର ଓ ସମ୍ପତ୍ତି କାଗଜପତ୍ର ଠାବ ହୋଇଛି। ଶନିବାର ଗିରଫ ହୋଇଥିଲେ ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଶିକ୍ଷା ବିଭାଗରେ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ଇଡିର ଚଢ଼ଉ ବେଳେ ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ 21 କୋଟି ଟଙ୍କା ଜବତ ପରେ ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବା ପରେ ସେ ଅସୁସ୍ଥ ଅନୁଭବ କରିବାରୁ ପାର୍ଥଙ୍କୁ ରାଜ୍ୟ ସରକାରଙ୍କ ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜ୍ୟ ସରକାରଙ୍କ ହସ୍ପିଟାଲରେ ଭର୍ତ୍ତିକୁ ବିରୋଧ କରିଥିଲା ଇଡି। Bureau report, Mahabharata live.